ମୋ ନାଁ ପ୍ରତାପ ସାହୁ, ମୁଁ ଜଣେ ସମାଜସେବୀ ଏବଂ ପଶୁପକ୍ଷୀ ପ୍ରେମୀ। ଆପଣ ଦେଖିଥିବେ, ସାଲିଆ ସାହିରେ ପାଖାପାଖି 550 ପରେ ଘର ଏଭିକ୍ସନ୍ କରାଯାଉଛି। ରାସ୍ତା ଯିବ ବା ଲୋକଙ୍କର ଉନ୍ନତି ପାଇଁ ଭଙ୍ଗା ହେଉଛି, କିନ୍ତୁ ଲୋକଙ୍କ ଉନ୍ନତି ପାଇଁ ମଧ୍ୟ ମଣିଷମାନେ ଯେମିତି ବଳିଦାନ ଦେଉଛନ୍ତି, ସେମିତି ପଶୁ ପକ୍ଷୀ ମଧ୍ୟ ସେଠି ବଳିଦାନ ଦେଉଛନ୍ତି। ଏବେ କୁକୁର, ବହୁତ କୁକୁର ଅଛନ୍ତି। କୁକୁର ତ ନୁହେଁ, ବିଶ୍ୱାସୀ ତାଙ୍କୁ କୁହାଯାଏ। ବିଶ୍ୱାସୀମାନେ ବହୁ ଜାଗାରେ ପିଲା ଜନ୍ମ କରିଛନ୍ତି, କେଉଁଠି କାହା ଘର ଓଳି ତଳେ ତ କାହାର ବାରି ପାଖରେ, କେଉଁ ଡ୍ରେନ୍ ପାଖରେ। ଏ ଯେଉଁ ଘର ଭଙ୍ଗା ହେଲା ଭିତରେ ବହୁ ଜାଗାରେ କୁକୁର ଛୁଆମାନଙ୍କୁ ତାଙ୍କ ମାଆମାନେ କେଉଁଠି ରଖିବେ, କ'ଣ କରିବେ, ବର୍ତ୍ତମାନ ଆଶ୍ରୟସ୍ଥଳ ମଧ୍ୟ ପାଉନାହାନ୍ତି। ଆ ପ୍ରତି ମଧ୍ୟ ବିଏମ୍ସି ଧ୍ୟାନ ଦେବା ଦରକାର ବା ନଜର ଦେବା ଦରକାର। ବିଲେଇ ବି ମଧ୍ୟ ବହୁତ ଅଛନ୍ତି, ଆଉ ପଶୁପକ୍ଷୀ ମଧ୍ୟ ବହୁତ ଅଛନ୍ତି। ଆଜି ଦେଖାଯିବ, ଏ ଯଦି ଭଙ୍ଗା ଭଙ୍ଗିରେ ପାଖାପାଖି 1000ରୁ ଅଧିକ ପଶୁପକ୍ଷୀ ଆଦିରେ କ୍ଷତିଗ୍ରସ୍ତ ହେଇଛନ୍ତି। ବିଲେଇ ହେଇଛନ୍ତି, କୁକୁର ହେଇଛନ୍ତି, ଚଢ଼େଇମାନେ ହେଇଛନ୍ତି। ଗଛ ଗୁଡ଼ା ଯେତେବେଳେ ଭାଙ୍ଗି ଯାଉଛି, ଗଛରେ ବସା କରିଥିବା ଚଢ଼େଇମାନେ ମଧ୍ୟ ତା ଦେହରେ ଶିକାର ହେଉଛନ୍ତି। ଏଇ ରାସ୍ତା ପାଇଁ ଖାଲି ମଣିଷ ବଳି ଦେଉନାହାନ୍ତି, ପଶୁପକ୍ଷୀ ମଧ୍ୟ ତା ଦେହରେ ବଳିଦାନ ଦେଉଛନ୍ତି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଯେଉଁ ଜାଗାରେ କୁକୁରମାନେ ଛୁଆ ଦେଇଛନ୍ତି, ତାଙ୍କୁ ତୁରନ୍ତ ହେଲ୍ପ ଦିଆଯାଉ ବା ତାଙ୍କୁ ସହାୟତା ଦିଆଯାଉ। ତାଙ୍କ ଯେଉଁ କୁକୁର ରହିବା ପାଇଁ ଯେଉଁ ଆଶ୍ରୟସ୍ଥଳ ବିଭିନ୍ନ ପ୍ରକାର ରହିଛି, ସେ ଜାଗାରେ ମଧ୍ୟ ସେମାନଙ୍କୁ ନେଇକି ରଖାଯାଉ ବା ବିଶ୍ୱାସୀମାନଙ୍କୁ ନେଇ ରଖାଯାଉ। ପକ୍ଷୀମାନଙ୍କୁ ମଧ୍ୟ ସେଭଳି ରଖାଯାଉ। ଏବଂ ଯେଉଁ ବିଲେଇମାନେ ଯେଉଁ ବହୁ ଜାଗାରେ ଅଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିକି ତାଙ୍କର ଯେଉଁ କେୟାର ଅଛି, ପଶୁ କେୟାର ଅଛି, ସେଠି ମଧ୍ୟ ରଖାଯିବା ପାଇଁ ମୁଁ ବିଏମ୍ସିକୁ ଅନୁରୋଧ କରୁଛି। ତା ସହିତ ଯେଉଁ ଜାଗାରେ, ବହୁ ଜାଗାରେ ଏମାନେ ଜାଣିପାରୁନାହାନ୍ତି, ଲୋକମାନେ ତାଙ୍କର ଡରରେ ବା ଲୋକମାନେ ତାଙ୍କର ଭୟରେ ତାଙ୍କ ଜିନିଷପତ୍ର ନେଇକି ପଳେଇ ଯାଉଛନ୍ତି। ନେଇକି ଗଲା ପରେ ମଧ୍ୟ ସେ କେଉଁ ଜାଗାରେ ଯଦି କୌଣସି ବିଶ୍ୱାସୀ ବା କୁକୁର ଯେଉଁ ଗୋଟେ ପିଲା ଜନ୍ମ କରିଛି, ସିଏ ଡୋଜର ଭାଙ୍ଗିଲା ବେଳେ ମଧ୍ୟ ସିଏ ତା ତଳେ ରହିଯାଉଛି ଏବଂ ମଧ୍ୟ ସେଇଟା ମରିଯାଉଛି। ସେଥିପାଇଁ ତା ଉପରେ ମଧ୍ୟ ସରକାର ଧ୍ୟାନ ଦେବା ଦରକାର।
ଆପଣ ଦେଖିଥିବେ, ଆପଣଙ୍କ ସାମ୍ନାରେ ଗୋଟେ କୁକୁର ତା ଛୁଆକୁ ବଞ୍ଚିବା ପାଇଁ ଗୋଟେ ଅନ୍ୟ ଜାଗାକୁ ନେଇଯାଉଛି।
ଆପଣ ଦେଖିଥିବେ, ଏଇ ଯେଉଁ ଭଙ୍ଗା ବେଳେ ଗୋଟିଏ କୁକୁର, ଖାଲି ଗୋଟିଏ ଦେଖାନି, ସେଠି ମଧ୍ୟ ବିଲେଇ ମଧ୍ୟ ଦେଖାଯାଇଛି। ଗୋଟିଏ କୁକୁର ତା ଛୁଆକୁ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛି। ତାକୁ ଦାନ୍ତରେ କାମୁଡ଼ି କାମୁଡ଼ି ନେଇକି ତାକୁ କୌଣସି ସୁରକ୍ଷା ଜାଗାକୁ ନେଇକି ଯାଉଛି। ଗୋଟା ନୁହେଁ, ସେ ପାଞ୍ଚଟା ଛୁଆ ଦେଇଛି। ପାଞ୍ଚଟା ଛୁଆକୁ ସିଏ ସୁରକ୍ଷା ଜାଗାକୁ ନେଉଛି। ତାପରେ ସୁରକ୍ଷା ଜାଗାକୁ ତ ନେଉଛି ନେଉଛି, ତାକୁ ଖାଇବାକୁ କ'ଣ ଦେବ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି। ଲୋକମାନେ ଯେଉଁ ଖାଇକି ଯାହା ବଳୁଥିଲା, ତାକୁ ଯାହାକୁ ଫୋପାଡ଼ୁଥିଲେ, ସେଗୁଡ଼ାକୁ କୁକୁର ଖାଉଥିଲା ଏବଂ ତା ଛୁଆମାନଙ୍କୁ କ୍ଷୀର ଦେଉଥିଲା। ଏଠି ଦେଖାହେଉଛି ବର୍ତ୍ତମାନ ନା କୁକୁରମାନେ ଖାଇବାକୁ ପାଇବେ, ନା ତାଙ୍କ ଛୁଆମାନେ ଖାଇବାକୁ ପାଇବେ। ଆ ଦେହରେ ଏକ ପ୍ରକାର ବସ୍ତି ଉଚ୍ଛେଦ ନୁହେଁ, ଆ ଦେହରେ ପଶୁ ହତ୍ୟା ମଧ୍ୟ କରାଯାଉଛି ବୋଲି ଆମେ ବିଶ୍ୱାସ କରୁଛୁ। ପଶୁ ପ୍ରେମୀମାନଙ୍କ ତରଫରୁ ବା ମୁଁ ଅନୁରୋଧ କରୁଛି, ପଶୁ ହତ୍ୟା ମଧ୍ୟ ବନ୍ଦ ହେବା, ଏ ଯେଉଁ ଇନଡାଇରେକ୍ଟ ପଶୁ ହତ୍ୟା ମଧ୍ୟ ବନ୍ଦ ହେବା ଦରକାର।
ଲୋକ ନିଜ ସ୍ୱାର୍ଥ ପାଇଁ ଆଜି ବହୁତ ଆଗକୁ ଯିବା ପାଇଁ ଚାହୁଁଛି, କିନ୍ତୁ ପଶୁ ପକ୍ଷୀ ଜୀବନ ବଳି ପଡ଼ିଯାଉଛି।
ଦେଖ, ଘର ତିଆରି କରାଯାଇଛି। ବିଏମ୍ସି କହୁଛି ଯେ ଆମେ ସେମାନଙ୍କୁ ଘର ଦେଉଛୁ ବୋଲିକି। ଯେଉଁ ଘର ଦେଉଛନ୍ତି ଠିକ୍ କଥା, ଘର ଦେବା ଭିତରେ ମଧ୍ୟ ବିଏମ୍ସି ଆ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ବା ନଜର ଦେବା ଦରକାର ପଶୁପକ୍ଷୀମାନଙ୍କ ପାଇଁ। ସେଥିପାଇଁ ପଶୁପକ୍ଷୀ ମଧ୍ୟ ମଣିଷ ସହ ଏମାନେ ମଧ୍ୟ ବଳିଦାନ ଦେଉଛନ୍ତି।